କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୋରସୁଲ ହଜିରାପଡ଼ା କଲାରୁଦ୍ର ଯୁବକସଂଘ ପକ୍ଷରୁବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ କରାଯାଇ ସ୍ଥାନୀୟ ଶାନ୍ତିବନଠାରେ ବ୍ୟାନର ଲଗାଇ ଜଙ୍ଗଲ ସୁରକ୍ଷା ନିମନ୍ତେ ସଚେତନତା ବାର୍ତ୍ତା ଦେବା ସହ ବୃକ୍ଷରୋପଣ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କୋରସଲ ଜଙ୍ଗଲ ସୁରକ୍ଷା କମିଟି ତଥା ହରଗୌରୀ ଯୁବକ ସଂଘ ସଭାପତି ଶୋଭାକାର ଜାନି, ସମାଜସେବୀ ନୈଋତ୍ୟ ଜାନି, କଲାରୁଦ୍ର ଯୁବକ ସଂଘ ସଭାପତି ସନତ କୁମାର ସାହୁ, ଦଳପତି କମଳଲୋଚନ ଧଡ଼ଙ୍ଗା ମାଝୀ, ବିକାଶ କୁମାର ତାଣ୍ଡି, ଜଙ୍ଗଲ ବିକାଶ ଅଧିକାରୀ ଧୀରଜ କୁମାର ଦାସ, ମହେଶ୍ୱର ମିଶ୍ର, ଇନ୍ଦ୍ରାଣୀ ମାଝୀ, କେସିଙ୍ଗା କସୁପଡ଼ା ବନାଞ୍ଚଳ ବନପାଳ ଯଶୋବନ୍ତ ନାୟକ, ବନରକ୍ଷୀ ରୁକ୍ମିଣୀ ମାଝୀ, ଜଙ୍ଗଲ ଜଗୁଆଳି ଶ୍ୟାମରାଜ ସାହୁ ଉପସ୍ଥିତ ରହିଥିବା ବେଳେ କଲାରୁଦ୍ର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। Bureau report, Googly News.